ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା welcome କରୁଛି ମୋ କିଚେନ୍କୁ। ଆଜିର କିଚେନ୍ରେ ମୋର ତିଆରି ହେଇଛି ଚାଉଳ ମଣ୍ଡା। ତ ଚାଉଳ ମଣ୍ଡା କେମିତି ପ୍ରସ୍ତୁତ କରିବି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବନେଇବା ପାଇଁ ମୁଁ ନେଇଯାଇଛି କିଛି ଚାଉଳ ଚୁନା, ନଡ଼ିଆ ପୁର, ଗୁଡ଼ ଆଉ ଚିନି ପକାଇକି ନଡ଼ିଆ ପୁର ବନେଇ ନେଇଛି। ଏବେ ଚାଲନ୍ତୁ ମଣ୍ଡା ତିଆରି। ଚୁଲି ଲଗେଇଦେଲି, ଏବେ କରେଇ ବସେଇଦେବି। ଏଇ କରେଇରେ ମୁଁ ଆଗରୁ ପୁର ପ୍ରସ୍ତୁତ ବନେଇଥିଲି, ସେଥିପାଇଁ ନଡ଼ିଆ କୋରା ଚିନିରେ ସେ ପୁର ବନେଇଥିଲି, ସେଇଟା ଅଛି। ସେଇଥିରେ ମୁଁ କିଛି ପାଣି ଦେଇଦେବି। ଖଳି ଜନ୍ତିବା ପାଇଁ ମୁଁ କିଛି ପାଣି ଏଥିରେ ଦେଇଦେବି। ଖଳିର ସ୍ୱାଦ ପାଇଁ ଦେବା କିଛି ଲୁଣ। ଖଳିଟା ଫସ୍କା ନ ଲାଗିବା ପାଇଁ ଦେବା କିଛି ଚିନି। ଗରମ ହେବା ପାଇଁ ଟିକେ ଅପେକ୍ଷା କରିବା। ପାଣି ଗରମ ହେଇଆସିଲାଣି, ଏଥିରୁ କିଛି ପାଣି, ଅଳ୍ପ ପାଣି ଆମେ ଖୋଲିଦେବା, ମାନେ ପାଣି ଅଧିକା ହେଇଯିବ। ଯଦି ଆବଶ୍ୟକ ହେଲା ପୁଣି ପାଣି ଦେବା। ଗରମ ହେଇସିଲାଣି, ଏବେ ଚୁନାକୁ ଦେଇ ଦେଇ ଖଳି ଜନ୍ତିବା। ପକା। ଗୋଟେ କଦଳୀ ପତ୍ର ପକାଇ ଦେଇକି ଖଳିଟାକୁ ଏଥିରେ ଖୋଲିଦେବା। ଖଳିଟା ଥଣ୍ଡା ପାଇଁ ଟିକେ ଛାଡ଼ିଦେବା। ଏଥିରେ ମୁଁ କିଛି ପାଣି ନେଇଛି, ପାଣି ହାତ ହେଇକି ଖଳିଟା ପିଠାଟା ଗଢ଼ିବା। ପିଠା ଗଢ଼ିବା ଭିତରେ ଆମେ ଇଟିଲି ଛାଞ୍ଚଟା ବସେଇଦେବା, କାରଣ ପିଠାଟା ଗଢ଼ି ସାରିଲା ପରେ ଇଟିଲି ଛାଞ୍ଚ ବାମ୍ଫ ଦେଇକି ସିଝେଇବା। ଇଟିଲି ଛାଞ୍ଚରେ ବାମ୍ଫ ପାଇଁ କିଛି ପାଣି ଦେଇଦେବା। ଏଥିରେ ଆଉ କିଛି ପାଣି ଦେଇଦେଲି। ପାଣି ଗରମ ହେବା ଭିତରେ ଆମେ ପିଠା ଗୁଡ଼ିକୁ ଘୋରି ନେବା। କିଛି ନେଇଯିବା, ତାକୁ ହାତରେ ଭଲସେ ପାଣି ହାତ ଦେଇକି ଟିକେ ଚକଟି ଦେବା। ମଝିଟା ଟିକେ ଖାଲ କରିକି ଏଥିରେ ପୁର ଦେବା। ନଡ଼ିଆ ପୁରକୁ ତା ଭିତରେ ଦେଇଦେଲି। ଭଲସେ ଏଟା ବନ୍ଦ କରିଦେବା। ପୁଣି ଅଳ୍ପ ଟିକେ ପାଣି ହାତ ହେଇକି ତାକୁ ସମ୍ପୂର୍ଣ୍ଣ ଏଇଭଳିଆ ସବୁ ମଣ୍ଡା ଆମେ କରିନେବା। ଏଇଭଳି ଭାବରେ ସବୁ ମଣ୍ଡା ଆମେ ଘୋଡ଼ି ନେବା। ଇଟିଲି ଛାଞ୍ଚକୁ ଦେଇଦେବା ତା ଭିତରେ। ତା ଭିତରେ ଦେଇଦେବା, କାରଣ ପିଠାର ବାମ୍ଫ ଯେତେ ଲାଗିକି ପିଠାଟା ସିଝିବ, ସେତେବେଳେ ଆଉ ଇଟିଲି ଛାଞ୍ଚ ଲାଗିବନି। ଏବେ ଗୋଟେ ଗୋଟେ କରି ମଣ୍ଡା ଗୁଡ଼ିକୁ ତା ଭିତରେ ଦେଇଦେବା। ଏବେ ଢାଙ୍କୁଣୀ ଦେଇଦେବା, ଜାବିଦେବା, ସିଝିବା ପାଇଁ ଛାଡ଼ିଦେବା। ବାକି ତକ ଖଳିକୁ ମଣ୍ଡା ଗଢ଼ିବା। ପୁରା ସେମ୍ ପ୍ରୋସେସ୍ରେ ସେଭଳିଆ ମଣ୍ଡା ଗୁଡ଼ିକୁ ଗଢ଼ି ନେବା। ପିଠା ବି ଘୋଡ଼ି ଦେଇ ସାରିଛି। ଏ ପିଠା ହେଇସାରିଲା ପରେ, ଖୋଲି ଦେଇ ସାରିଲା ପରେ ବାକି ତକ ପିଠା ଦେମି। 10 ମିନିଟ୍ ହେଇଗଲାଣି, ଆମେ ଦେଖିବା ପିଠା ହେଲା କି ନାହିଁ। ପିଠା ଦେଖନ୍ତୁ ସାଙ୍ଗମାନେ, ସିଝି ଆସିଲାଣି। ଏବେ ୟାକୁ ତଳକୁ ଓହ୍ଲେଇ ଦେଲି। ଥଣ୍ଡା ହେଲେ ପିଠା ଟିକେ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଭଲ ଭଲ ଭାବରେ ସିଝିଛି ବି। ତକ ମଣ୍ଡା କାଢ଼ି ନେଲି। ତକ ମଣ୍ଡାକୁ ଆମେ ଇଟିଲି ଛାଞ୍ଚ ଦେଇଦେବା ସିଝିବା ପାଇଁ। ଏକୁ ବି ସେମ୍ ପ୍ରୋସେସ୍ରେ ଆମେ ଢାଙ୍କୁଣୀ ମାରି ଛାଡ଼ିଦେବା ସିଝିବା ପାଇଁ। ପିଠା ସିଝି ଆସିଲାଣି, ଏକୁ ବି ଖୋଲିଦେବା।
ସବୁତକ ମଣ୍ଡା କରିବା ମୋ ପ୍ରସ୍ତୁତି ସରିଗଲା। ମୋର ଏଇ ଚାଉଳ ମଣ୍ଡାଟି ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।